ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି 11ଟା, ମାନେ ଦିନ 11ଟା ହେଲାଣି। ଏବେ ମୁଁ ବାହାରିଛି ଡିମାର୍ଟ ଯିବି ବୋଲି। ଘର ପାଇଁ କିଛି ଗ୍ରୋସରୀ ସାମାନ ଆଣିବି। ଆଉ ହଁ, ଖାଲି ଗ୍ରୋସରୀ ସାମାନ ହିଁ ଆଣିବି। ଆଉ ଯାହା ଯାହା ଆଣିବି ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ ନଥାଏ ଡିମାର୍ଟରେ, ଦେନ୍ ଆପଣମାନଙ୍କୁ ଥୋଡ଼ା ବହୁତ କିଛି ଦେଖେଇ ପାରିବି। ତ ବହୁତ ଲେଟ୍ ହେଲାଣି, ମୁଁ ଭାବୁଛି ଖାଇ ପିଇ ଦେଇକି ଯିବି, ନହେଲେ ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ, ଭୋକ ଲାଗିବ ଛୁଆମାନଙ୍କୁ। ତ ପୁଅ ଝିଅଙ୍କୁ ଦୁଇ ଜଣଙ୍କୁ ଖୁଆଇଦେବି, ମୁଁ ନିଜେ ଖାଇଦେବି। ଖାଇସାରିଲା ପରେ ବାହାରିବା ଡିମାର୍ଟ ପାଇଁ। ତ ଡିମାର୍ଟରେ ପହଞ୍ଚିକି ଦେଖିବା କ'ଣ କ'ଣ ନେବା, କାରଣ ଡିମାର୍ଟ ପାଇଁ ମୁଁ ଭାବିକି ଯାଇଥାଏ କିଛି ନେବା ପାଇଁ, ଆଉ ଆଣେ ଯାଇକି ସେଠି ଆଉ କିଛି। କାରଣ ଡିମାର୍ଟ ଗୋଟେ ଏମିତି ଜିନିଷ ନା, ଯାହା ବି ଦେଖିବ ମନ କରିବ, ଇଚ୍ଛା ହେବ, ଚାଲ ଏଇଟା ବି ନେଇକି ଯିବା, ଭଲ ଲାଗିବ, ଚାଲ ଏଇଟା ନେଇକି ଯିବା। ମୁଁ ସବୁବେଳେ ନା ଯଦି 1000 ଟଙ୍କାର ମୋର ବଜେଟ୍ ଥିବ, ମୋ 3000 ଟଙ୍କା ସବୁବେଳେ ମୁଁ ବିଲ୍ କରିକି ଆସେ। ତ ଚାଲ ଯିବା। ଭାବିଛି ତ ଖାଲି ଗ୍ରୋସରୀ ନେଇକି ଆସିବି, ମାନେ ଘର ପାଇଁ ତେଲ ମସଲା, ଡାଲି ଏଇସବୁ ନେଇକି ଆସିବା ପାଇଁ। ଯଦି କିଛି ଆଉ କିଛି ପସନ୍ଦ ଆସିଲା, ଦେନ୍ ତାକୁ ବି ନେଇକି ପଳେଇ ଆସିବି। ଦେଖାଯାଉ କ'ଣ ଆଣୁଛି କ'ଣ ନାହିଁ, କେତେ ଟଙ୍କାରେ ବିଲ୍ କରୁଛି ଆଜି ମୁଁ ଡିମାର୍ଟରେ। ମୁଁ ସବୁ ମାସରେ ଥରେ ଯାଏ ଖାଲି ଘରର ଗ୍ରୋସରୀ ସାମାନ ଆଣିବା ପାଇଁ। ଆଉ ଯଦି କିଛି ଏକ୍ସଟ୍ରା ସାମାନ କିଛି ଦରକାର ପଡ଼ିଥାଏ, ତ ମୁଁ ସେଇଥିରେ ହିଁ ମିକ୍ସ କରିକି ନେଇ ଆସିଥାଏ। ତ ଚାଲ ପୁଣି ଯିବା। ଆଉ ଚାଉଳ ଫାଉଳ ମୁଁ ମାନେ ଡିମାର୍ଟରୁ ଆଣେନି, ଅଲଗା ଜାଗାରୁ ନେଇକି ଆସେ। ସେଇଟା ହଜବେଣ୍ଡ ସନ୍ଧ୍ୟାବେଳକୁ ନେଇକି ଆସିବେ। ମୁଁ ଏବେ ଖାଲି ଯାଇକି ଡିମାର୍ଟରୁ ସାମାନ ନେଇକି ଆସିବି, ଖାଲି ଘର ପାଇଁ ଯେତିକି ଜିନିଷ ଦରକାର। ତ ଚାଲ ଡିମାର୍ଟ ଯିବା, ଆସିକି କଥା ହେବା କ'ଣ କ'ଣ ଆଣିଛି। ମୁଁ ଘରେ ଆସିଲା ପରେ ଆପଣମାନଙ୍କୁ ଦେଖେଇବି କି ମୁଁ ଡିମାର୍ଟରୁ କ'ଣ କ'ଣ ଆଣିଛି। ଚାଲ ଯିବା ଡିମାର୍ଟ, ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ଆଣିଛି। ଓକେ।
ଆମେ ସର୍ବପ୍ରଥମେ ଆସିକି ପହଞ୍ଚିଲୁ ଉପର ଫ୍ଲୋରରେ, ଯେଉଁଠି ଛୁଆମାନଙ୍କର ଖେଳଣା ସବୁ ଥାଏ, ସେଇଠି ଆସି ପହଞ୍ଚିଲୁ, କାରଣ ମୋ ପୁଅକୁ ଖେଳଣା ଦରକାର ଥିଲା। ତ ଖେଳଣା ଫ୍ଲୋର୍ ଆସିଲା ମାନେ ଖେଳଣା ନିହାତି ଭାବରେ ମୋ ପୁଅକୁ ଗୋଟେ ନା ଗୋଟେ ନିହାତି ଭାବରେ ଦରକାର, ନହେଲେ ସେଇଠି ମୋତେ ଯିବା ପାଇଁ ଦେବନି, ସମସ୍ତଙ୍କ ସାମ୍ନାରେ ମୋତେ ବେଇଜ୍ଜତ କରିଦେବ। ତ ତାକୁ ଗୋଟେ ନିହାତି ଭାବରେ ଗୋଟେ ମାନେ ନେବ ହିଁ ନେବ। ତ ଏଠି ଦେଖିଲା ବେଳକୁ ମୋ ଝିଅ କାନ୍ଦୁଥିଲା, ତ ମୋ ହଜବେଣ୍ଡ ତାକୁ ଟିକେ ତୁନି କରୁଥିଲେ। ତ ମୁଁ ଏଠି ଦେଖୁଥିଲି କିଛି ଟିଫିନ୍ ବକ୍ସ ମୋ ହଜବେଣ୍ଡଙ୍କ ପାଇଁ, ଯେଉଁ ଡ୍ୟୁଟି ନେଇକି ଯିବେ ବୋଲି। ତ ଦେଖିଲି, କିନ୍ତୁ ପସନ୍ଦ ଆସିଲାନି। ଘର ପାଇଁ କିଛି ଏମିତି ଦେଖୁଥିଲି ଡବା ଡବି କିଛି ମସଲା ଫସଲା ରଖିବା ପାଇଁ, କିନ୍ତୁ ସେଟା ବି ଭଲ ଲାଗିଲାନି। ମୁଁ ଭାବିଲି କାଚର ନେଇଯିବି ବୋଲି, ଭାବିଲି କାଚ ଭାଙ୍ଗି ଭୁଙ୍ଗି ଯିବ। ପ୍ଲାଷ୍ଟିକ୍ ନେଇଛି, ପ୍ଲାଷ୍ଟିକ୍ର ମୋର ଅଲରେଡ଼ି ବହୁତ ସାରା ଥିଲା, ତ ମୁଁ ଆଣିଲିନି। ପୁଣି ଆଉ ଗଲି ପୁଣି ଫୋର୍ଥ ଫ୍ଲୋର୍କୁ। ତ ଫୋର୍ଥ ଫ୍ଲୋର୍ ମୁଁ ଯାଉଥିଲି ମୋ ପୁଅ ଝିଅର ଚପଲ ଆଣିବା ପାଇଁ। ମୋ ଝିଅର ଚପଲ ତ ଆଣିଲି, ବଟ୍ ମୋତେ ଯେମିତି ଦରକାର ଥିଲା ସେମିତି ମୋତେ ମିଳିଲାନି। ମୁଁ ତା ପାଇଁ କ୍ରକ୍ସ ନେଇ ଆସିଲି। ମୋତେ ଗୋଟେ ଯେଉଁ ଛୁଆମାନେ ଚାଲିଲେ ପୁଁ ପୁଁ ବାଜେନି, ମୁଁ ସେଇଟା ଆଣିବା ପାଇଁ ଚାହୁଁଥିଲି, ବଟ୍ ସେଇଟା ମୋ ଝିଅ ସାଇଜ୍ରେ ଆଭେଲେବଲ୍ ନଥିଲା। ସବୁର ବଡ଼ ସାଇଜ୍ ମୋତେ ମିଳିଲା, ସେଥିପାଇଁ କ୍ରକ୍ସ ନେଇ ପଳେଇ ଆସିଲି। ମୁଁ କହିଲି ଏବେ ପାଇଁ ଗୋଟେ ଏଇଟା ହିଁ କାଫି ଅଛି। ଏଠି ଦେଖାହେଲା ସବୁ soft toys, but soft toys ମୁଁ ଆଣିଲିନି, କାରଣ ଘରେ ରହିଲା ମାନେ ଗନ୍ଧିଆ ହେଇଯିବ। ସେଥିପାଇଁ ମୁଁ ସଫ୍ଟ ଟଏଜ୍ ଆଣିଲିନି। ତା ଦେଖି ଖାଲି ଦେଖିକି ମନ ଭରିଗଲି। ମୋତେ ସଫ୍ଟ ଟଏଜ୍ ବହୁତ ଭଲ ଲାଗେ ଛୋଟ ପିଲାଙ୍କ ପରି। ଏଠି ମୋ ପୁଅ ପୁଣି ଆସିକି ଖେଳନା ନେଉଥିଲା। ସେ ନିଜେ ହିଁ ଡିସାଇଡ଼୍ କରିପାରୁନଥିଲା କି ସେ କେଉଁ ଖେଳଣାଟା ସେ ଘରକୁ ନେଇକି ଆସିବ ବୋଲି। ତ ଏଠି ମୁଁ ଆଣିଲି ଆପଣମାନଙ୍କୁ ଦେଖିବା ପାଇଁ ଖାଲି କି ମୁଁ ଡ୍ରେସ୍ ଗୁଡ଼ାକ। ମୁଁ ଡ୍ରେସ୍ ଆଣିନଥାନ୍ତି, I mean ସରି, ମୁଁ ଡ୍ରେସ୍ ଆଣିବା ପାଇଁ ଯାଇନଥିଲି, ଆପଣମାନଙ୍କୁ ଦେଖିବା ପାଇଁ ସେ ଖାଲି ଭିଡ଼ିଓଟି ବନାଉଥିଲି, କେମିତି କେତେ ପ୍ରକାର ଭେରାଇଟି ସବୁ ଡ୍ରେସ୍ ମିଳୁଛି, କେମିତି ପ୍ରାଇସ୍ର ଏଠି ମିଳୁଛି ଡିମାର୍ଟରେ। ମୁଁ କୌଣସି ପ୍ରକାର ଡ୍ରେସ୍ ଆଣିଲି।
ଏବେ ଜଷ୍ଟ ଆସି ପହଞ୍ଚିଲି। ବହୁତ ଭିଡ଼ ଥିଲା, ଯାହା ଅଳ୍ପ ଟିକେ ଆପଣମାନଙ୍କୁ ଦେଖେଇ ପାଇଲି। କିନ୍ତୁ ଗ୍ରୋସରୀ ଯେଉଁ ମାନେ ଥର୍ଡ଼ ଫ୍ଲୋରରେ ଥିଲା ନା, ମୁଁ ଗ୍ରୋସରୀ ଆପଣଙ୍କୁ ଦେଖେଇ ପାରିଲିନି। ଉପର ଫ୍ଲୋରରେ ଯାହା ଖେଳଣା ଫେଳଣା ଥିଲା ଛୁଆମାନଙ୍କ, ସେଇଆକୁ ଦେଖାଉଥିଲି। ଆଉ ତଳେ କିଛି ଦେଖେଇ ପାରିଲିନି, ବହୁତ ଭିଡ଼ ଥିଲା ତଳେ ଫ୍ଲୋରରେ, ତ ମୁଁ ସେଇଟା ଦେଖେଇ ପାରିଲିନି। ଏବେ ଯାହା ଆଣିଛି ଆପଣମାନଙ୍କୁ ଦେଖେଇବି। ଚାଲ ମୁଁ ଫାଷ୍ଟ ଦେଖେଇ ଦିଏ। ଓକେ, ଫାଷ୍ଟ ହେଉଛି କ୍ୟୁଟ୍ ଦୁଇଟା ଛୋଟ ଚପଲ ମୋ ଝିଅ ପାଇଁ, କ୍ରକ୍ସ ମାନେ କହନ୍ତି ଯେଉଁ, ସେ ବି ଚାଲିବା ଶିଖୁଛି। ଭାବିଲି ମୋତେ ଏଇଟା ବଡ଼ା ମାନେ କ୍ୟୁଟ୍ କ୍ୟୁଟ୍ ଲାଗିଲା, ମୁଁ ନେଇ ଆସିଲି। ଏଇଟା ମୋ ପୁଅର ବିସ୍କିଟ୍, ସେ ଅଲରେଡ଼ି ଖୋଲିକି ଖାଇସାରିଲାଣି। ପ୍ୟାକେଟ୍ଟା ଖାଲି ପଡ଼ିଥିଲା, ଦୁଇ ପ୍ୟାକେଟ୍ ଆଣିଥିଲା, ଆଉ ଗୋଟେ ପ୍ୟାକେଟ୍ କୁଆଡ଼େ ଗଲା ମୁଁ ଜାଣିନି। ହେଲା, ଏଇଟା ଗୋଟେ ସେଜୱାନ୍ ଚଟଣି, ଏଇଟା ମୋ ଫେଭରେଟ୍, ସବୁବେଳେ ମୁଁ ନେଇକି ଆସେ। ଆଉ ଚିନି, ଇଏ ବିସ୍କିଟ୍ ମୋତେ ବହୁତ ପସନ୍ଦ, ମସ୍କା ଚସ୍କା। ତେଲ ଦେଖ, 5 ପ୍ୟାକେଟ୍ ତେଲ ରଖାହେଇଛି। ଏଠି ରଖିଛି ମୁଁ ଡାଲି। ଇଏ ଗୋଟେ ମାନେ ଇଏ ସରି ହଟକେସ୍ ଗୋଟେ, ମାନେ ଭଲ ଲାଗିଲା, ଛୋଟ ରୋଟି ରଖିବା ପାଇଁ ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି। ଏଇଠି ରଖିଛି ବ୍ରସ୍, ଏଠି ଲାଇଟର୍, ମ୍ୟାଗି, ସର୍ଫ ଏକ୍ସେଲ୍, ବାସନ ମାଜିବା ସାବୁନ, ଚକୋଲେଟ୍ସ, ଗ୍ୟାସ୍ ପୋଛିବା ପାଇଁ ଇଏ କପଡ଼ା। ବାସ୍ ଏତିକି ନେଇକି ଆସିଲି, ଆପଣମାନେ ଦେଖିପାରୁଥିବେ। ଇଏ ଚକୋଲେଟ୍ ଖୋଲିବାରେ ବ୍ୟସ୍ତ ଇଏ। ଏଇଟା ବି ଗୋଟେ ନେଇକି ଆସିଲି, ମୋତେ ଭଲ ଲାଗିଲା। 60 ଟଙ୍କା, 59। ଭଲ ଲାଗିଲା ବ୍ରେସଲେଟ୍, ମୋତେ ବ୍ରେସଲେଟ୍ ପିନ୍ଧିବା ବହୁତ ପସନ୍ଦ, ସେଥିପାଇଁ ନେଇ ଆସିଲି। ଦେଖିପାରୁଥିବେ, କ୍ୟୁଟ୍ ଲାଗିଲା ମୋତେ। ଗୋଟେ ଘଣ୍ଟା ପାଇଁ ବି ଯଦି ଆମେ ଘରୁ, ହାଉସ୍ ୱାଇଫ୍ ମାନେ ଘରୁ ବାହାରକୁ ବାହାରିବା ନା, ତ ମାନେ ଯେ 5 ଘଣ୍ଟାର କାମ ସବୁ ଘରେ ପଡ଼ିଥିବ। ମୁଁ ଏବେ ଜଷ୍ଟ 2 ଘଣ୍ଟା ପାଇଁ ବାହାରକୁ ଗଲି। ବାହାରୁ ଆସିଲା ପରେ ମୋ ଘରର କାମ ଯେଉଁ ଅବସ୍ଥା ଆମ ଘର ହେଇକି ପଡ଼ିଛି, ସକାଳୁ ରୋଷେଇ ବି ହେଇନି, ଯାହା ରାତିର ଖାଇବା ଥିଲା ସେଇଆକୁ ଆମେ ଖାଇକି ଯାଇଥିଲୁ ମା ଛୁଆ।
ତା ବାପା ବି ଖାଇଥିଲେ, ସେ ଟିକେ ଭାତ ମାଛ ଥିଲା, ସେକୁ ଖାଇ ଯାଇଥିଲୁ। ବାସନ ପଡ଼ିଛି, ମୋ ଘର ଦ୍ୱାର ସେଇମିତି ପଡ଼ିଛି। ମୁଁ କେବେ କରିବି? ଏବେ ସବୁ ଗ୍ରୋସରୀ ସାମାନ ଆଣିଲି, ତାକୁ ସବୁ ସେଟ୍ କରିକି ରଖିଲି। ରଖି ରାଖିକି ଛୁଆଙ୍କୁ ଏବେ ଖୁଆଇଲି। ଖୁଆଇକି ସେ ଦୁଇ ଜଣ ଗଲେ, ଭାଇ ଭଉଣୀ ଖେଳୁଛନ୍ତି ବାହାରେ। ମୁଁ କହିଲି ଯାଏ କାମ କରି, ମୋ ମୁଣ୍ଡ କାମ କରୁନି, କେଉଁଠୁ ଷ୍ଟାର୍ଟ କରିବି। ଭଲ କଥା କି ମୁଁ ଯିବା ପୂର୍ବରୁ ନା ଲୁଗାପଟା ସବୁ ସଫା କରିକି ଶୁଖେଇ ଦେଇକି ଯାଇଥିଲି। ତାକୁ ବି ଏବେ କରିବାକୁ ପଡ଼ିଥାନ୍ତା। ପୁଣି ରାତି ଖାଇବା ପାଇଁ ବି ଯୋଗାଡ଼ କରିବାର ଅଛି। ମୁଁ ତ ଏବେ ଆଣିଛି ଖାଲି ଗ୍ରୋସରୀ, ମୋତେ ପରିବାପତ୍ର ବି ଆଣିବାକୁ ଯିବାକୁ ପଡ଼ିବ, କାରଣ ଏଠି ସବୁ ସପ୍ତାହ ଥରେ ଶୁକ୍ରବାରକୁ ମାର୍କେଟ ଲାଗେ ଆମେ ଏଇଠି। ତ ସେଠିକି ଯିବି, ମାର୍କେଟ ଯିବି, ପରିବାପତ୍ର ବି ନେଇକି ଆସିବି। କେତେ କାମ, ଛୁଆଙ୍କର ବି କାମ ଅଛି। ମୋ ଝିଅ ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଛି, ତାକୁ ବି ଟାଇମ୍ ଟୁ ଟାଇମ୍ ମେଡ଼ିସିନ ଦେବାକୁ ପଡ଼ୁଛି। ତ ଗୋଟେ ଘଣ୍ଟା ଘରେ ଯଦି ଥିବୁ ସେଇଟା ଭଲ, ବାହାରକୁ ପଳେଇଲୁ ମାନେ ଯିବା ଟାଇମ୍ରେ ତ ବହୁତ ଖୁସି ଲାଗେ କି ହଁ, ବାହାରକୁ ବୁଲିବା ପାଇଁ ଯିବୁ କି କିଛି ଆଣିବା ପାଇଁ ଯିବୁ କି ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ। କିନ୍ତୁ ଆସିଲା ପରେ ଯେଉଁ ଅବସ୍ଥା ଦେଖିକି ନା ମୁଣ୍ଡ କାମ କରେନି। କ'ଣ ପାଇଁ ଯାଉଥିଲି ବୋଲି ଭାବିବି, ତାପରେ ଆସିଲା ପରେ ମାନେ କ'ଣ କେଉଁଠୁ ଷ୍ଟାର୍ଟ କରିବି, କେଉଁଠୁ ଏଣ୍ଡ କରିବି, ମୁଁ ଜାଣିପାରେନି କିଛି। ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଯାଇକି କାମ କରିଦେବାଟା ହିଁ ଭଲ। ଯେତେ ଜଲ୍ଦି କାମ ସାରିବି, ସେତେ ଜଲ୍ଦି ମୋ ପାଇଁ ଭଲ। ଚାଲ ଷ୍ଟାର୍ଟ କରୁଛି। ଫାଷ୍ଟ ମୁଁ ବାସନ ଧୋଇବାରୁ, ବାସନ ଧୋଇବା ଷ୍ଟାର୍ଟ କରିବି, ପୁଣି ବେଡ଼୍ ଲଗେଇବି, ବେଡ଼୍ ପରେ ଘର ଖରକା ପୋଛାପୋଛି, କପଡ଼ା ଫପଡ଼ା ଶୁଖେଇ ତାକୁ ସବୁ ଭାଙ୍ଗି ଭୁଙ୍ଗିକି ରଖାହେବ। ପୁଣି ରୋଷେଇବାସର କରିବି, ତାପରେ ଯିବି ପରିବାପତ୍ର ଆଣିବି। ଦେଖେଇ ତ ପାରିବିନି, କାରଣ ମୋତେ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି। ଫାଷ୍ଟରୁ କହିଛି ନା ତ ମୋ ପାଖରେ ଟ୍ରାଇପଡ଼ ଅଛି, ମୁଁ ଦେଖେଇ ତ ପାରିବିନି ଆପଣମାନଙ୍କୁ। କହୁଛି, ଆପଣମାନେ ମାନିବାକୁ ବାଧ୍ୟ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍, ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବ୍ କରିଦିଅ ୟାର ମୋତେ ପ୍ଲିଜ୍। ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ତ ଏବେ ତ କମ୍ପ୍ଲିଟ୍ ହେଇନି। ଆପଣମାନେ ମୋତେ ବହୁତ ବହୁତ ଭଲ ପାଇବା ଦେଲେ, ବହୁତ ଭଲ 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 କମେଣ୍ଟ କରୁଛନ୍ତି, ବହୁତ ପଜିଟିଭ୍ ଭାଇବ୍ସ ଆସୁଛି ଆଉ ମୋତେ ଟିକେ ମୋଟିଭେଟ୍ ବି ମିଳୁଛି ଆପଣମାନେ କମେଣ୍ଟ ଦେଖିକି କି ହଁ, ମୋତେ ଏତେ ଭଲ ପାଇବା ମିଳୁଛି, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ବହୁତ ଖୁସି ଲାଗୁଛି ଆପଣମାନଙ୍କ କମେଣ୍ଟ ପଢ଼ିକି। Thank you so much ଦିଲ ସେ ଆପଣମାନେ ଯେଉଁମାନେ ମୋତେ ଏତେ ଭଲ ଭଲ କମେଣ୍ଟ କରୁଛନ୍ତି। ତ ଆହୁରି ଇଚ୍ଛା ହେଉଛି କି ଆପଣମାନେ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବା ପାଇଁ, ଭଲ ଭଲ ବ୍ଲଗ୍ କରିକି ନେଇକି ଆସିବା ପାଇଁ। ବହୁତ ଖୁସି ଲାଗୁଛି ଆପଣମାନଙ୍କ କମେଣ୍ଟ ଦେଖିକି। Thank you so much.
କାମ ସରିଲା, ଗୋଟେ ମୁଣ୍ଡରୁ ଟେନସନ୍ ଗଲା। ମାନେ ଏବେ ପୁଣି ରାତି ପାଇଁ ପୁଣି ବ୍ୟବସ୍ଥା ହେବ, ରୋଷେଇବାସ କରାହେବ, ଭାତ ତରକାରୀ ଯାହା ବି ରୋଷେଇ ହେବ ରାତି ପାଇଁ ଏବେ ବ୍ୟବସ୍ଥା କରିମି। ରାତିରେ ବେଶୀ ଆମେ ରୁଟି ଫୁଟି ଖାଉନା। ଦିନ ଟାଇମ୍ରେ ଯେତେବେଳେ ମୋ ହଜବେଣ୍ଡ ଟିଫିନ୍ ଫିଫିନ୍ ନେଇକି ଯାଆନ୍ତି, ତ ତାଙ୍କ ପାଇଁ ମୁଁ ରୁଟି କରିଦିଏ। ଦିନ ବେଳେ ଆମେ ରୁଟି ଖାଇଦେଉ, ରାତିରେ ବେଶୀ ରୁଟି ଫୁଟି ଆମେ ଖାଉନା। ତ ମୁଁ ଯାଉଛି ପରିବାପତ୍ର ନେଇକି ଆସିମି। ପରିବାପତ୍ର ନେଇକି ଆସିଲେ ପୁଣି ରାତି କ'ଣ ରୋଷେଇ ହେବ। ଆଉ 2 ଦିନ ହେଲାଣି ଆଇଁଷ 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 ହେଉଛି। ଆଜି ଯାଉଛି କିଛି ଗୋଟେ ଭେଜ୍ ନେଇକି ଆସିବି, ରୋଷେଇ କରିମି କିଛି। ଆଉ ଚାଲ ମୁଁ ଯାଏ ପରିବା ନେଇକି ଆସେ, ତାପରେ ଆପଣମାନଙ୍କ ସହିତ ଦେଖିବି, ରୋଷେଇବାସ କରିବି, କଥା ହେବି ଯଦି କଥା ହେବି, ଅଦରୱାଇଜ୍ ଯଦି ଦେଖି କ'ଣ କରିବି। ମୁଁ ଯାଉଛି ଫାଷ୍ଟ ପରିବା ନେଇକି ଆସେ, ସନ୍ଧ୍ୟା ହେଇଯିବ ନା। ମୁଁ ଯାଇ ପରିବାପତ୍ର ନେଇକି ଆସେ, ତାପରେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ଭିଡ଼ିଓଟି ଏଇଠି ଏବେ ଶେଷ କରୁଛି। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ମୋ ମୁଡ଼୍ ପୁରା ମାନେ ବହୁତ ଖରାପ ହେଇଗଲାଣି, ମାନେ ଏତେ ଖରାପ ହେଇଗଲାଣି ମୁଁ କହିପାରିବିନି। ମୋ ଆଙ୍ଗୁଳି ବି, ସରି, ଡାହାଣ ଆଙ୍ଗୁଳି, ମୁଁ ଡାହାଣ ଆଙ୍ଗୁଳି ଫୋନ୍ ଧରିଛି, ଡାହାଣ ଆଙ୍ଗୁଳି ପୁରା ଗୋଟେ ଜଳିଗଲା। ମାନେ ଜଳିଗଲା ମାନେ ଗ୍ୟାସ୍ ପାଖରେ ଗୋଟେ ତାଟିଆ ରଖା ହେଇଥିଲା, ତାଟିଆଟା ପୁରା ତାତିକି ଲାଲ ହେଇଯାଇଥିଲା ପଛପଟରେ। ବଟ୍ ମୁଁ ଏମିତି ଏମିତି ଧରିଲି ନା, ପଛପଟ ଏଇ ଆଙ୍ଗୁଳିଟା ମୋର ଲାଗିଗଲା, ପୁରା ଜଳିଯାଇଛି ଟିକେ। ତ ମୁଁ ନା କିଛି କରିପାରୁନି, ମୋତେ ଏତେ ଇଏ ହେଲାଣି। ମୁଡ଼୍ ତ ଫାଷ୍ଟରୁ ଖରାପ, ସେକେଣ୍ଡ ମୋ ହଜବେଣ୍ଡ ମୋ ମୁଡ଼୍ ପୁରା ଖରାପ କରିସାରିଲାଣି। ଆପଣମାନଙ୍କୁ ମୁଁ ଦେଖେଇଥିଲି, ଦେଖ, ଆମର ଏଠି ଫ୍ୟାନ୍ ଗୋଟେ ଲାଗେ ହେଲା, ଏଠି ଫ୍ୟାନ୍ଟା ଆମର ଖରାପ ଥିଲା। ଗୋଟେ ମଣିଷ 2ଟା ଖରାବେଳେ 2ଟାରେ ସେ ଯାଇଛନ୍ତି ଫ୍ୟାନ୍ ଆଣିବା ପାଇଁ। ଏବେ 8:30, 9ଟା ହେଲାଣି ଆସିକି। ରାତି ଦେଖ କେତେଟା ହେଲାଣି, 8:30 ହେଲା। 8:30 ମୋ ଛୁଆ ଖରାବେଳରୁ ଶୋଇପାରିଲେନି ଫ୍ୟାନ୍ ପାଇଁ। ମୁଁ ଜାଣିପାରୁନି ଫ୍ୟାନ୍ ପାଇଁ ସେ ଦୋକାନକୁ ଯାଇଛନ୍ତି, କହିଲେ ମୁଁ ଦୋକାନକୁ ଯାଉଛି ବୋଲି। 2ଟା ହେଲାଣି, 8:30 ହେଲାଣି। ମୁଁ ଆଟଲିଷ୍ଟ ତାଙ୍କୁ 5ଟା ପରେ ଫୋନ୍ କଲି। ମୁଁ ତିନି ଚାରିଟା ଫୋନ୍ କରିସାରିଲିଣି ହେଲା, ଉପରେ ମୋତେ ଚିଲଉଛନ୍ତି। ମୁଁ କିନ୍ତୁ ତାଙ୍କୁ ଗୋଟେ ମାନେ କେୟାରଲେସ୍ କହନ୍ତି ନା, କେୟାରଲେସ୍, ସେ ସେଇଭଳିଆ ନିଜ ମାନେ ଛୁଆଙ୍କ କଥା ନ ଭାବି, ଘର କଥା ନ ଭାବିକି, ସେ ପର କଥା ଭାବିକି ଯାଇ କୁଆଡ଼େ ଯାଇ ବୁଲୁଛନ୍ତି। ଏବେ ଛୁଆ ଖରାବେଳେ ଶୋଇପାରିଲେନି ଫ୍ୟାନ୍ ନାହିଁ ବୋଲି। ଏବେ ମୋ ଛୁଆ ହଇରାଣ ହେଉଛନ୍ତି, ମଶା କାମୁଡ଼ୁଛନ୍ତି, ଛୁଆ ଶୋଇପାରୁନାହାନ୍ତି। ହଁ, ମୋ ଛୁଆଙ୍କ କଷ୍ଟ ଦେଖି ମୁଁ ଏଇଠି ମୋତେ ଭଲ ଲାଗୁଛି? ମୁଁ ତ ଫୋନ୍ କରିବି ନା। ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି, ମୋ ମୁଡ଼୍ ବି ଖରାପ ହେଇଗଲାଣି, ଆଉ କିଛି କହିପାରିବିନି। ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ବାଏ।